ସାଇରାମ। କଳିଯୁଗ ଅବତାର ଶିବଶକ୍ତି ସ୍ୱରୂପ ଆପାଦ ମସ୍ତକ ପ୍ରେମମୂର୍ତ୍ତି ପରମେଶ୍ୱର ପରମ ବ୍ରହ୍ମ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଦପଦ୍ମରେ ମୋର ସହସ୍ର କୋଟି ଭକ୍ତିପୂତ ବିନମ୍ର ପ୍ରଣତି। ପ୍ରଭୁଙ୍କର ଦିବ୍ୟ ସଂକଳ୍ପରୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ପ୍ରଚେଷ୍ଟାରେ ପ୍ରାରମ୍ଭ ହୋଇଥିବା ଭଗବାନଙ୍କ ସହ ଯାତ୍ରା ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ଦିବ୍ୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଲିଶ। ଏହି ଜୀବନ ଯାତ୍ରା ମଧ୍ୟରେ ଯେତେବେଳେ ମନୁଷ୍ୟ କ୍ଷଣକ ପରେ କ୍ଷଣକ ତାର ଜୀବନରେ ବିତି ଚାଲିଥାଏ, ସେ ଅନୁଭବ କରେ ଯେ ଆଜି ପର୍ଯ୍ୟନ୍ତ ମୋର ଜୀବନରେ ଯାହା ବି ଘଟିଛି ତାହା କେବଳ ଆଉ କେବଳ ଜଣଙ୍କ ଦ୍ୱାରା ଘଟିଛି, ଯିଏକି ମୋ ମଧ୍ୟରେ ଅଛନ୍ତି, ମୋର ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ଆଗକୁ ମଧ୍ୟ ମୋର ସବୁ ସୁଖ ଦୁଃଖର ସାଥୀ ହୋଇ ସେ ସର୍ବଦା ମୋ ପାଖରେ ଠିଆ ହୋଇଥିବେ। ସେ ଆଉ କେହି ନୁହନ୍ତି, ସେହି ନିରାକାର ଈଶ୍ୱର। ସେହି ନିରାକାର ପରମ ବ୍ରହ୍ମ ଯେତେବେଳେ ସାକାର ରୂପ ଧାରଣ କରି ଧରାପୃଷ୍ଠରେ ଅବତରଣ କଲେ, ଅନେକ ପୁଣ୍ୟାତ୍ମାଙ୍କ ଜୀବନ କୃପାଧନ୍ୟ ହୋଇଗଲା। ସେହି ମଧ୍ୟରୁ ଅନ୍ୟତମ ଥିଲେ ସମ୍ମାନନୀୟା ମାଉସୀ ଡକ୍ଟର ଇନ୍ଦୁରେଖା ପରିଜା, ଯିଏକି ଆଜିର ଆମର ବିଶେଷ ଅତିଥି। ଜଣେ ସାଇ ଆଶ୍ରିତ ହେବା ଅର୍ଥ ପ୍ରଭୁଙ୍କ ପଦାଙ୍କ ଅନୁସରଣ କରିବା ଏବଂ ତାଙ୍କର ବାଣୀକୁ ନିଜର ଜୀବନରେ ପ୍ରତିଫଳନ କରାଇବା। ମାଉସୀ କୁହନ୍ତି ଯେ ସର୍ବଦା ସେ ସତ୍ୟ ବଚନ କହି ଆସିଛନ୍ତି। ସତରେ ବଡ଼ କଷ୍ଟ କାଠିକର ସାଧନାରେ ସେ ନିଜକୁ ବ୍ରତୀ ରଖି ଆସିଛନ୍ତି। ଭଗବାନଙ୍କୁ ସେ ନିଜର ମାତା ପିତା ବନ୍ଧୁ ସଖା ଭାବରେ ଦେଖି ଆସି ଆଜି ତାଙ୍କ ସହ ଯାତ୍ରା କରି ସେ ଆଜି 81 ବର୍ଷ ବୟସରେ ଉପନୀତ। ତାଙ୍କୁ ପଚାରିଲେ ଯେ ଏତେ ପରିଣତ ବୟସରେ ସେ କିପରି ସଂଗଠନ ସହ ନିଜକୁ ସଂଶ୍ଳିଷ୍ଟ ରଖିପାରିଛନ୍ତି, ସେ କୁହନ୍ତି ପ୍ରଭୁଙ୍କ ସହ କିପରି ସିଧାସଳଖ ବାର୍ତ୍ତାଳାପ କରିହେବ ତାହା ପ୍ରଭୁ ସ୍ୱୟଂ ତାଙ୍କୁ ଶିଖାଇ ଦେଇଛନ୍ତି। ଦୀର୍ଘ 46 ବର୍ଷ ଧରି ସେ ଜଣେ ଶ୍ରୀ ସତ୍ୟସାଇ ବାଳବିକାଶ ଗୁରୁ ଭାବରେ ଏବଂ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର ଟ୍ରଷ୍ଟି ଭାବରେ ଦୀର୍ଘ 10 ବର୍ଷ ଧରି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖି ଆସିଛନ୍ତି। ବୃତ୍ତିଗତ ସ୍ତରରେ ସେ ଜଣେ ଅଧ୍ୟାପିକା ଏବଂ ପ୍ରାଧ୍ୟାପିକା ଭାବରେ ଶିକ୍ଷକତା କରିସାରି ଶୈଳବାଳା ମହିଳା ମହାବିଦ୍ୟାଳୟରୁ ଅଧ୍ୟକ୍ଷା ରୂପେ ଅବସର ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କରି ମୁଖରୁ ଆଜି ଶ୍ରବଣ କରିବା ସାଇଙ୍କ ସହ ତାଙ୍କର ଯାତ୍ରା ସମ୍ପର୍କରେ। ସାଇରାମ ମାଉସୀ।
ସାଇରାମ।
ମାଉସୀ, ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣଙ୍କୁ ସୁସ୍ୱାଗତମ।
ଧନ୍ୟବାଦ।
ମାଉସୀ, ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଭଗବାନଙ୍କର ଦିବ୍ୟ ଉପସ୍ଥିତି କାମନା କରି ତାଙ୍କୁ ପ୍ରଥମେ ଆବାହନ କରିବା। ଓ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାଇରାମ ମାଉସୀ। ମାଉସୀ କେମିତି ଅଛନ୍ତି?
ଭଲ ଅଛି।
ମାଉସୀ, ଯେପରି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣଙ୍କୁ ଯେତେବେଳେ 35 ବର୍ଷ ବୟସ ହୋଇଥିଲା ସେତେବେଳେ ଆପଣ ସର୍ବପ୍ରଥମ ଥର ପାଇଁ ଭଗବାନଙ୍କ ସମ୍ପର୍କରେ ଜାଣିବା ପାଇଁ ପାଇଥିଲେ। ମାଉସୀ, ତତ୍ ପୂର୍ବରୁ ବି ପିଲାବେଳରୁ ହିଁ ଆପଣଙ୍କ ମଧ୍ୟରେ ଅନେକ ମୂଲ୍ୟବୋଧ, ଯେପରି ସତ୍ୟ କହିବା, ସର୍ବଦା ଭଲ ଖାଦ୍ୟ ଖାଇବା, ଯେପରି କାହାକୁ ଆମିଷ ଭକ୍ଷଣ ନ କରିବା, ଏହିସବୁ ଆପଣ ଚେଷ୍ଟା କରିଆସିଛନ୍ତି ଆପଣଙ୍କର ଛୋଟବେଳରୁ। ତ ଆପଣଙ୍କର ଛୋଟବେଳେ ଘରେ ଆଧ୍ୟାତ୍ମିକତାର ବାତାବରଣ କିପରି ଥିଲା ଏବଂ ଆପଣଙ୍କର ମଧ୍ୟ ଆଧ୍ୟାତ୍ମିକତା ପ୍ରତି ରୁଚି କେତେ ଥିଲା, ଆମେ ତାହା ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ସାଇରାମ। ଭଗବାନଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏପରି ଗୋଟିଏ ପରିବାରରୁ ଆସିଛି ଯେଉଁଠି ମୋର ଜେଜେ, ବାବା, ମା ସମସ୍ତେ ଈଶ୍ୱର ବିଶ୍ୱାସୀ ଥିଲେ। ମୋର ଜେଜେ ସେଗୁଆଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ସେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସହପାଠୀ ଥିଲେ। ଆମେ ପିଲାଦିନେ ଆମ ଘରକୁ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ରମାଦେବୀ, ଗୋପବନ୍ଧୁ ଚୌଧୁରୀ ଏହିପରି ଓଡ଼ିଶାର ବରପୁତ୍ରମାନଙ୍କୁ ଆସିବାର ଦେଖିଛୁ, କାରଣ ସେମାନେ ଜେଜେଙ୍କୁ ଦେଖା କରିବାକୁ ଆସୁଥିଲେ ଏବଂ ସେମାନଙ୍କର ପ୍ରଭାବ ବି ଆମ ପିଲାଦିନେ ଆମ ଉପରେ ପଡ଼ୁଥିଲା। ଜେଜେ ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ ଥିଲେ। ପ୍ରତିଦିନ ଶିବ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିକି ଫେରିଲା ପରେ ତାପରେ ଜଳସ୍ପର୍ଶ କରୁଥିଲେ। ମା ମଧ୍ୟ ଆମର ହେଉଛି ଘରେ ଆମର ଠାକୁର ପୂଜା ତ ସବୁଦିନ ହୁଏ, ପର୍ବପର୍ବାଣୀ ସବୁ ପାଳିତ ହେଉଥିଲା। ତେଣୁ ଅଲକ୍ଷ୍ୟରେ ଆମମାନଙ୍କ ଉପରେ ହେଉଛି ଠାକୁର ବିଶ୍ୱାସର ପ୍ରଭାବ ହେଉଛି ପଡ଼ିସାରିଥିଲା। ଆମର ପିଲାଦିନେ ଆମ ଭାଇ ଭଉଣୀମାନେ ସମସ୍ତେ ସନ୍ଧ୍ୟାବେଳେ ବସି ନିଶ୍ଚିତ ଭାବରେ ପ୍ରାର୍ଥନା କରୁଥିଲୁ। ଯିଏ ଯେଉଁଠି ଥାଉ ନିଶ୍ଚୟ ସନ୍ଧ୍ୟାବେଳେ ଫେରି ଆସିବ ଆଉ ସମସ୍ତେ ଏକାଠି ପ୍ରାର୍ଥନା କରିବୁ। ଆମର ବର୍ତ୍ତମାନ ହେଉଛି ବାଳ ବିକାଶରେ ଯାହା ସବୁ ଶିକ୍ଷା ଦିଆଯାଉଛି, ସବୁ ପିଲାଦିନୁ ଆମେ ସବୁ ଶିକ୍ଷା କରିଥିଲୁ। ଯେମିତିକି ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ ସମ୍ମାନ ଦେଖାଇବା, ଅତିଥି ଅଭ୍ୟାଗତ ଆସିଲେ ତାଙ୍କୁ ସମ୍ମାନ ଦେଖାଇବା, ସତ କହିବା, ଅଳ୍ପ କଥା କହିବା, କୌଣସି ସମୟ ନଷ୍ଟ ନ କରିବା, ଏଇସବୁ ହେଉଛି ଆମେ ହେଉଛି ପିଲାଦିନୁ ହେଉଛି ଶିଖିଥିଲୁ। ଆମେ ଜାଣିନୁ ଯେ ହେଉଛି ବାଳ ବିକାଶରେ ଏଇସବୁ ହେଉଛି ପଛରେ ଭଗବାନଙ୍କ ବାଳ ବିକାଶ ଆରମ୍ଭ ହେଲା ପରେ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି, କିନ୍ତୁ ଆମେ ହେଉଛି ପିଲାଦିନୁ ସେସବୁ ଶିକ୍ଷା କରିଛୁ। ତେଣୁ ଆମକୁ ଏଇଟା ହେଉଛି ବେଶୀ ନୂଆ ହେଉଛି ଲାଗିଲାନି ଯେତେବେଳେ ବାଳ ବିକାଶ କ୍ଲାସ୍ ହେରିକା ନେଲୁ। ତାପରେ ମୋର ହେଉଛି ବାବା ହେଉଛି ସିଏ ହେଉଛନ୍ତି ବହୁତ ପରୋପକାରୀ ଆଉ ମାନବ ସେବା ହିଁ ମାଧବ ସେବା ବାବାଙ୍କର ଜୀବନର ବ୍ରତ ଥିଲା। ଯେତେ ଅବହେଳିତ ଦୁସ୍ଥ ଲୋକ ସବୁ ଆସୁଥିଲେ, ସବୁ ଆମ ଘରେ ଆସିକି ହେଉଛି ପ୍ରାରମ୍ଭିକ ଚିକିତ୍ସା ହେଉଥିଲେ। ତାପରେ ବାବା ତାଙ୍କୁ ଡାକ୍ତରଖାନା ନେଉଥିଲେ, ଡାକ୍ତରଙ୍କୁ ଦେଖିକି ଔଷଧପତ୍ର ବନ୍ଦୋବସ୍ତ କରୁଥିଲେ। ତେଣୁ ଏଭଳି ଏକ ପରିବେଶ ଭିତରେ ମୁଁ ପିଲାଦିନୁ ବଢ଼ିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଉଁଠି ହେଉଛି ପିଲାଦିନୁ ହେଉଛି ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯାଉଥିଲା।
ସେ ଏମିତି ତ ଥିଲା ଆପଣଙ୍କ ପିଲାବେଳ, କିନ୍ତୁ ତାପରେ ଯେତେବେଳେ ଆପଣ 35 ବର୍ଷ ବୟସରେ ଭଗବାନଙ୍କ ସଂସ୍ପର୍ଶରେ ପ୍ରଥମ ଥର ପାଇଁ ଆସିଲେ, ତାର ଅନୁଭୂତି କିପରି ଥିଲା? କେଉଁପରି ଗୋଟେ ଘଟଣାରେ ଆପଣ ଭଗବାନଙ୍କ ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ପାଇଥିଲେ?
ହଁ, ମୁଁ 67 ଯେତେବେଳେ ରେଭେନ୍ସାରେ MSc ପଢ଼ୁଥିଲି, ସେତେବେଳେ କଟକରେ ମୋର ଜଣେ ରିଲେସନଙ୍କ ଘରେ ବାବାଙ୍କର ଗୋଟେ କ୍ୟାଲେଣ୍ଡର ଫଟୋ ଦେଖିଥିଲି ମୁଁ। ସେ ତାପରେ ତାଙ୍କର ଜଣେ ରିଲେସନ୍ ମାନେ ବାବାଙ୍କର ଭକ୍ତ ଥିଲେ, ସେ କହିଥିଲେ ଯେ ଇଏ ହେଉଛନ୍ତି ଭଗବାନ, ସେମାନେ ସିଏ ପୁଟାପାର୍ତିରେ ରହନ୍ତି। ତାପରେ ମୁଁ ବିଶେଷ କିଛି ବାବାଙ୍କ ବିଷୟରେ ଜାଣିପାରିନଥିଲି। 1974ରେ ଆମେ ଯେତେବେଳେ ବ୍ରହ୍ମପୁର ଗଲୁ, ସେତେବେଳେ ଗୋଟେ ବାବା ମୋର ହଜବାଣ୍ଡ ତାଙ୍କର ଜଣେ ରିଲେସନକୁ ନେଇକି ହେଉଛି ବ୍ରହ୍ମପୁର ଗଲେ ଟ୍ରିଟମେଣ୍ଟ ପାଇଁ। ସେଠି ଜଣେ ପେସେଣ୍ଟଙ୍କ ସାଙ୍ଗରେ ଦେଖା ହେଲା, ଯିଏକି ସାଇ ଡିଭୋଟି ଥିଲେ। ସିଏ ଥରେ ପୁଟାପାର୍ତି ଯାଉଥିଲେ, ମୋର ହଜବାଣ୍ଡ ମଧ୍ୟ ତାଙ୍କ ସାଙ୍ଗରେ ଗଲେ। ଆଉ ଭଗବାନଙ୍କର ଅଶେଷ କୃପା, ପ୍ରଥମ ହେଉଛି ଦେଖାରେ ହେଉଛି ଦର୍ଶନ ପାଇଲେ, ପାଦ ନମସ୍କାର ବି ପାଇଲେ। ତାପରେ ସେ ଏକୁଟିଆ ଫେରି ଆସିଲେ, କାରଣ ସେ ଭଦ୍ରବତୀ ସେ ପୁଟାପାର୍ତିରେ ରହିଗଲେ। ବାଟଘାଟ ବିଶେଷ କିଛି ଜାଣିନଥିଲେ, କିନ୍ତୁ ଭଗବାନଙ୍କର ଦୟାରୁ ସେ ଆସିକି ଭେଲୋରରେ ପହଞ୍ଚିଲେ। ତାପରେ ହେଉଛି ସେଇ ଯେଉଁ ରିଲେସନଙ୍କର ଟିକେ ଡିଫିକଲ୍ଟ ହେଉଥିଲା ଟ୍ରିଟମେଣ୍ଟ, ତାପରେ ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇଗଲା। ସେ ତାପରେ ସେମାନେ ସବୁ ଫେରି ଆସିଲେ ଓଡ଼ିଶା। ଆଉ ମୋ ହଜବାଣ୍ଡ ଆସିଲା ବେଳେ ବାବାଙ୍କର ଗୋଟେ ଫଟୋ ଧରିକି ଆସିଥିଲେ। ସେ ଫଟୋ ଟିକେ ଆମ ହେଉଛି ପୂଜା ରୁମ୍ରେ ରଖିକି ଅନ୍ୟ ଦେବାଦେବୀଙ୍କ ସହିତ ପୂଜା କଲୁ ଏବଂ ଭଗବାନଙ୍କୁ, ବାବାଙ୍କୁ ଭଗବାନ ରୂପେ ମାନିନେଲୁ। ମୁଁ କାହିଁକି ଏକଥା କହୁଛି, ସେ 1977ରେ ଆମେ ଯେତେବେଳେ ଫରେନ୍ ଗଲୁ, ସ୍କଟଲାଣ୍ଡର ଗ୍ଲାସ୍ଗୋ ଗଲୁ, ସେତେବେଳେ ବାବାଙ୍କର ଗୋଟେ ଫଟୋ ଆମେ ନେଇଯାଇଥିଲୁ ଯେ ଏଇ ବିଶ୍ୱାସରେ ଯେ ଭଗବାନ ଆମକୁ ସବୁ ଆପଦ ବିପଦରୁ ରକ୍ଷା କରିବେ। ସେତେବେଳେ ମୁଁ ମୋର ଦୁଇ ଝିଅ, ସେ ବଡ଼ ଝିଅ ହେଉଛି ମୋର ଦେଢ଼ଶୁରଙ୍କ ପାଖରେ ରହିଥିଲା, ତେଣୁ ସେ ଭଲ ପୁରା ହେଉଛି ରହିଥିଲା ତାର ଅର୍ବାନ୍ ଏରିଆରେ। କିନ୍ତୁ ମୋର ସାନ ଝିଅ ଆମ ଘରେ ମୋ ମା ପାଖରେ, ମୋ ବାବାଙ୍କ ପାଖରେ ଛାଡ଼ି ଦେଇକି ଆସିଥିଲି। ସେ ତାକୁ 4 ବର୍ଷ ହେଇଥିଲା। ସେ ଟିକେ ତାକୁ ସବୁବେଳେ ହେଉଛି ତାର ଦେହ ଖରାପ ହେଉଥିଲା, ଥଣ୍ଡା ଜନିତ ରୋଗ ତାର ଥିଲା। କିନ୍ତୁ ସେଠି ତ ହେଉଛି ଏତେ ଟ୍ରିଟମେଣ୍ଟର ସୁବିଧା ନଥିଲା। ତାପରେ ତାର ନିଜ ବାବା ହେଉଛନ୍ତି ନିଜେ ପେଡ଼ିଆଟ୍ରିସିଆନ୍, ତେଣୁ ଯେଉଁ ପ୍ରକାର କେୟାର ନିଆ ହେଉଥିଲା, ମୋ ମା ଟିକେ ପ୍ରଥମେ ଡରିଗଲା, କହିଲା ମୁଁ ଏ ପିଲାକୁ କେମିତି ରଖିବି, ତା ବାବା ମା ହେଉଛି ଏତେ ଦୂର ଚାଲିଗଲେ। ତାପରେ କିନ୍ତୁ ଭଗବାନଙ୍କର ଅଶେଷ କୃପା, ତୁଳସୀ ପତ୍ର ମହୁ ସେଥିରେ ହେଉଛି ସେ ପୁରା ବର୍ଷ ସାରା ହେଉଛି ପୁରା ଭଲ ରହିଥିଲା। ତେଣୁ ଆମେ ବି ଏକ ପ୍ରକାର ନିଶ୍ଚିନ୍ତ ଥିଲୁ ଯେତେବେଳେ ଚିଠି ପାଉଥିଲୁ ଯେ ସେ ଭଲ ଅଛି ବୋଲି। ତାପରେ ଆମେ ବର୍ଷକ ପରେ ହେଉଛି ଫେରି ଆସିଲୁ ସମ୍ବଲପୁରରେ।
ଆଙ୍କର ବୁର୍ଲା ମେଡ଼ିକାଲ କଲେଜ ଆଉ ମୋର ହେଉଛି GM କଲେଜରେ ସମ୍ବଲପୁରରେ ମୋର ପୋଷ୍ଟିଂ ହେଲା। ତାପରେ 2 ବର୍ଷ ପରେ ଆମେ ହେଉଛି ବୁର୍ଲା ସିଫ୍ଟ କଲୁ। ସେଇ ବୁର୍ଲା ସିଫ୍ଟ କଲା ଭିତରେ ଯେତେବେଳେ ହେଉଛି ଆମ କ୍ୱାର୍ଟର୍ସକୁ ଥରେ ସଚି ଭାଇ ଆସିଥିଲେ, ସଚିଦାନନ୍ଦ ନାୟକ। ତ ସେ ବହୁତ ହେଉଛି ଆମର ଜଣେ ଓଲ୍ଡ ଡିଭୋଟି, ବର୍ତ୍ତମାନ ତ ହେଉଛି ଓଡ଼ିଶାରେ ବହୁତ ଫେମସ୍ ସଚି ଭାଇ। ସେ ସେତେବେଳେ ହେଉଛି ସମ୍ବଲପୁରରେ ଡିପି ଥିଲେ। ସେ ବାବାଙ୍କ ବିଷୟ, ଅର୍ଗାନାଇଜେସନ୍ ବିଷୟ ବହୁତ ତନ୍ନ ତନ୍ନ କରି କହିଲେ। କହିଲା ପରେ ଆମର ଗୋଟେ ଇଣ୍ଟରେଷ୍ଟ ବି ହେଲା ଯେ ଆମେ ବି ହେଉଛି ଅର୍ଗାନାଇଜେସନ୍ ମିଶିକି କାମ କରନ୍ତୁ। ତାପରେ ସିଏ ହେଉଛି ପ୍ରତି ରବିବାରେ ବୁର୍ଲାରୁ ଗୋଟେ ଡକ୍ଟର ଟିମ୍ ଧରିକିରି ଯାଉଥିଲେ, ସବୁ ଗାଁ ଗାଁକୁ ସବୁ ହେଲ୍ଥ କ୍ୟାମ୍ପ କରୁଥିଲେ। ବହୁତ ସେବା କାମ ହେଉଥିଲା। ଏତେ ସେବା କାମ ହେଉଥିଲା ଯେ ମୁଁ ଶୁଣିଛି ଭଗବାନ ଦିନେ ଓଡ଼ିଶା ମ୍ୟାପ୍ରେ ହାତ ବୁଲ ବୁଲ ବୁର୍ଲା ଉପରେ ହେଉଛି ହାତଟି ରଖିଦେଲେ। ସେତେବେଳେ ଓଡ଼ିଶାରେ ଏମିତି ସେବା କାମ କେଉଁଠି ହେଉନଥିଲା। ଏବେ ଏଣେ ମୁଁ କ'ଣ କଲି, ଆମ ଘରେ ବାଳ ବିକାଶ ଆରମ୍ଭ କଲି। ସେଇଟା ଡକ୍ଟର୍ସ କଲୋନୀ ଥିଲା, ତେଣୁ ବହୁତ ପିଲା ଥିଲେ ସେଠି। ଡକ୍ଟର୍ସ କଲୋନୀରୁ ପିଲାମାନଙ୍କୁ ଆଣିକିରି ମୁଁ ହେଉଛି ବାଳ ବିକାଶ ଆରମ୍ଭ କଲି। ତାପରେ 81ରେ ଆମେ ସପରିବାର ହେଉଛି ପୁଟାପାର୍ତି ଗଲୁ। ପୁଟାପାର୍ତି ଗଲୁ ଭଗବାନଙ୍କୁ ଦର୍ଶନ କରିବାକୁ। ପ୍ରଥମ ଦର୍ଶନରେ ମୋତେ ଭଗବାନ ଲାଗିଲେ, ଭଗବାନ ତ ଲାଗିଲେ ବାବା, କିନ୍ତୁ ଗୋଟେ ଅନ୍ତର୍ଯାମୀ ବୋଲି ଲାଗିଲେ। କହିଲେ, ଆମେ ସିନା ବାହାରେ ଏମିତି ସବୁ ଦେଖେଇ ହେଉଛୁ ଭଲ କି ମୁଁ ଇଏ କି କ'ଣ, କିନ୍ତୁ ଭଗବାନ ତ ସବୁ ଜିନିଷ ହେଉଛି ଭିତର ଜିନିଷ ଜାଣିପାରୁଛନ୍ତି। ତେଣୁ କୌଣସି ଖରାପ ଚିନ୍ତା କରିବା କି କାହା ବିଷୟରେ କିଛି ହେଉଛି ଇଏ କରିବା, ଭାବିବା, ସେସବୁ ବିଷୟ ହେଉଛି ଜାଣିଲେ ତ ଭଗବାନ ଜାଣିପାରିବେ। ତେଣୁ ସେସବୁ ବିଷୟ ହେଉଛି ଟିକେ ସଜାଗ ହେଇଗଲି। ସେତିକିବେଳେ ମୁଁ ବାବାଙ୍କର ମାନେ ଦ୍ୱିତୀୟ ଲାଇନରେ ବସିଥିଲି, ହାତ ବଢ଼େଇ ବାବାଙ୍କ ପାଦଟି ସ୍ପର୍ଶ କରିଥିଲେ। ମୁଁ ପ୍ରକୃତରେ ବାବାଙ୍କର ପାଦ ନମସ୍କାର କେବେ ପାଇନି, ସେ ବାବାଙ୍କ ପାଦଟି ଯାହା ସ୍ପର୍ଶ କରିଥିଲି। ଆଉ ଆମେ 3 ଦିନ ଖଣ୍ଡେ ରହିଲୁ। ଭଗବାନ ସେତେବେଳେ ବାଲିରେ ଆମେ ସବୁ ବସୁଥିଲୁ, ବାବା ଆସିକି ଦର୍ଶନ ଦେଉଥିଲେ। ସେ 3 ଦିନ ପରେ ହେଉଛି ଆମେ ହେଉଛି ଫେରେ ଆମର ବୁର୍ଲା ଫେରି ଆସିଲୁ। ସେଠି ଆମର କାର୍ଯ୍ୟ ସବୁ ସେବା କାମ, ବାଳ ବିକାଶ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବୁର୍ଲାରେ ଭଲ ଭାବରେ ଚାଲିଥିଲା।
ମାଉସୀ, କଟକ ସ୍ଥିତ କଲ୍ୟାଣୀ ନଗରରେ ଯେଉଁ ଆପଣଙ୍କର ବାସଗୃହ ରହିଛି, ସେଠାରେ ଦୀର୍ଘ 35 ବର୍ଷ ହେଲାଣି ଆପଣଙ୍କର ଶ୍ରୀ ସତ୍ୟସାଇ ବାଳ ବିକାଶ କ୍ଲାସ୍ ଚାଲି ଆସୁଛି। ତ ପ୍ରଥମେ ଆପଣ ବୁର୍ଲାରେ ଆରମ୍ଭ କରିଥିଲେ, ତତ୍ପରେ ପୁଣି ବାଳ ବିକାଶ କ୍ଲାସ୍କୁ ଆପଣ କଟକରେ ମଧ୍ୟ କିପରି ଜାରି ରଖିଲେ?
89ରେ ଯେତେବେଳେ ଆମେ ହେଉଛି କଲ୍ୟାଣ ନଗର ସିଫ୍ଟ କଲୁ, ସେଠି ସେ ଘରର ନାଁ ଆମେ ରଖିଛୁ ସାଇ କୃପା। ପ୍ରକୃତରେ ଦେଖିଲା ବେଳକୁ ଭଗବାନଙ୍କର ଏତେ କୃପା ସେଠି ହେଉଛି ବର୍ଷଣ ହେଉଛି, ମାନେ ତାର କଳନା ନାହିଁ। କାରଣ ତାର ଆସିଲା ପରେ ଆମର ହେଉଛି ମନ୍ଥଲି ଭଜନ ହେଲା, ନଗର ସଂକୀର୍ତ୍ତନ ହେଲା। ତାପରେ ବାଳ ବିକାଶ 91ରେ ମୁଁ ଆରମ୍ଭ କଲି। ଆଉ ଗୋଟେ ଝିଅକୁ ଧରିକି, ସେ ଗୋଟେ ବାଳ ବିକାଶ ହେଉଛି ଗୁରୁ ଥିଲା। ଆମେ 2 ଜଣ ଗ୍ରୁପ୍ 1, ଗ୍ରୁପ୍ 2 ଆରମ୍ଭ କଲୁ। ତାପରେ ଗ୍ରୁପ୍ 3 ହେଲା ପରେ କିଛି ବର୍ଷ ପରେ ସେ ଗୋଟେ ଫୁଲ୍ ଫ୍ଲେଜେଡ଼ ବାଳ ବିକାଶ ସେଣ୍ଟର ହେଲା। ଆଉ ଭଗବାନଙ୍କର ଅଶେଷ ଦୟା, ସେ ବାଳ ବିକାଶ ସେଣ୍ଟରଟି କଟକ ସମିତିର ବେଷ୍ଟ ବାଳ ବିକାଶ ସେଣ୍ଟର ରୂପେ ପରିଚିତ ଲାଭ କଲା। ଆଉ ପିଲାମାନେ ଏତେ ଭଲ ଥିଲେ, ସେମାନେ ସମିତିରେ ଯେକୌଣସି କମ୍ପିଟିସନ୍ ହେଉଥିଲା, ଯାହା ହେଉଥିଲା, ବହୁତ ଉତ୍କର୍ଷତା ପ୍ରଦର୍ଶନ କରି ବହୁତ ପ୍ରାଇଜ୍ ମାନେ ଇଏରେ ହେଉଛି ପ୍ରାଇଜ୍ ପାଉଥିଲେ ସେମାନେ। ଏଇ ଯେଉଁ ବାଳ ବିକାଶ ସେଣ୍ଟରଟି ପ୍ରଥମେ ହେଲା, ତାପରେ ଆସ୍ତେ ଆସ୍ତେ ପିଲା ସଂଖ୍ୟା ବଢ଼ିଲେ, ଗୁରୁ ସଂଖ୍ୟା ବି ବଢ଼ିଲେ। ଆମର ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟ୍ ହୁଏ। ସେ ପ୍ୟାରେଣ୍ଟସ୍ ମିଟ୍ରେ ଆମର ଗୋଟେ ବଡ଼ ଛାତ, ସେ ଛାତଟି ସଜା ହେଇକିରି ପ୍ରାୟ 300 ଉପରେ ହେଉଛି ପ୍ୟାରେଣ୍ଟସ୍, ପିଲା ଆଉ ଇଏମାନେ ଆସନ୍ତି, ସାଇ ଡିଭୋଟି ମାନେ ସମସ୍ତେ ଆସନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହୁଏ, ଅତି ଉଚ୍ଚକୋଟୀର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ପ୍ୟାରେଣ୍ଟସ୍ ମାନେ ବହୁତ ହେଉଛି ଏନ୍ଜୟ କରିକି ଯାଆନ୍ତି। ତାପରେ ଆମର ସେଇ ସବୁ ପ୍ୟାରେଣ୍ଟସ୍ ମିଟ୍କୁ ପ୍ରତିବର୍ଷ ତ ହୁଏ। ଆମର ଭୁବନେଶ୍ୱରରୁ ହେଉଛି ହରେକୃଷ୍ଣ ଭାଇ ଯାଆନ୍ତି। ଥରେ ହେଉଛି ଯେ ଆମର ନାରାୟଣ ପ୍ରସାଦ ସର ଯାଇଥିଲେ, ତାପରେ ହେଉଛି ସୁଶାନ୍ତ ଭାଇ ଯାଇଥିଲେ, ମୋ ଭଉଣୀ ବି ଯାଇଛି କେତେଥର। ଏମିତି ସମସ୍ତେ ହେଉଛି ପ୍ରାୟ ଇଏ ହେଇକି ଯାଇଥିଲେ। 2016ରେ ଆମ ସେଣ୍ଟରର ସିଲଭର ଜୁବୁଲି ମାନେ ପାଳିତ ହେଲା। ସେଇଟା ବହୁତ ଉଚ୍ଚକୋଟୀର ହେଇଥିଲା। ଏଇ 25 ବର୍ଷ ଭିତରେ ଯେତେ ପିଲାମାନେ ଗ୍ରୁପ୍ 3 ପାସ୍ କରିକି ଯାଇଛନ୍ତି, ସେମାନଙ୍କ ଭିତରୁ ସମସ୍ତେ ଯେଉଁମାନେ ଫରେନ୍ ଅଛନ୍ତି ସେମାନେ ଆସିପାରିଲେନି, କିନ୍ତୁ ଯେଉଁମାନେ ସବୁ ଥିଲେ ଓଡ଼ିଶା ଭିତରେ ପ୍ରାୟ ହେଉଛି ପିଲାମାନେ ଆସିଥିଲେ। ତାଙ୍କୁ ସବୁ ହେଉଛି ଆମେ ଗୋଟେ ଗୋଟେ ମୋମେଣ୍ଟ ଦେଇଥିଲୁ। ସେମାନେ ବି ତାଙ୍କର ଏକ୍ସପିରିଏନ୍ସ କହିଲେ ଆଉ ବହୁତ ସୁନ୍ଦର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେ ଗୋଟେ ହେଉଛି ଇଏ ବାଳ ବିକାଶ ସେଣ୍ଟରର ଇଏ ଥିଲା। ବର୍ତ୍ତମାନ ବାଳ ବିକାଶ ସେଣ୍ଟର ବି ଚାଲିଛି। ରବିବାର ଦିନ ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3 ତିନିଟା ଯାକ ଚାଲିଛି। ତାପରେ ମୁଁ ତ ଆଉ 2-3 ବର୍ଷ ହେଲା କ୍ଲାସ୍ ଏକ୍ଜାକ୍ଟ ମାନେ ଗ୍ରୁପ୍ 3ର ନେଇ, ମୁଁ ଗ୍ରୁପ୍ 3ର କ୍ଲାସ୍ ନେଉଥିଲି, ନେଉନି ମୁଁ, କିନ୍ତୁ ସୁପରଭିଜନ କରୁଛି। ମୁଁ ଏ ସେଣ୍ଟର ଇନଚାର୍ଜ ଅଛି। ମୁଁ ଗୁରୁମାନେ କେମିତି କ୍ଲାସ୍ ନେଉଛନ୍ତି, କେମିତି କ୍ଲାସ୍ ନେବା କଥା, ସେସବୁ ତାଙ୍କର ଇଏ ଦିଏ। ଆଉ ସମିତିରୁ ସବୁ ଯାହା ସବୁ କି ଡିଷ୍ଟ୍ରିକ୍ଟରୁ ଆସିଥାଏ ସବୁ ଇନଫର୍ମେସନ୍, ସେମାନଙ୍କ ସାଙ୍ଗେ ସବୁ ଡିସ୍କସନ୍ କରେ। ଏବେ ଗୋଟେ ତାଙ୍କର ଗ୍ରୁପ୍ 1, 2 ପିଲାଙ୍କର ହେଉଛି ତାଙ୍କର ହେଉଛି କମ୍ପିଟିସନ୍ ଅଛି ନେକ୍ସଟ 29 ତାରିଖ ଦିନ। ସବୁ ସେ ବିଷୟ ସବୁ ଇଏ କରେ। ପ୍ୟାରେଣ୍ଟସ୍ କଣ୍ଟାକ୍ଟ ପ୍ରୋଗ୍ରାମ୍ ହୁଏ। 35 ବର୍ଷ ହେଲା ବାଳ ବିକାଶ ସେଣ୍ଟରଟି ଚାଲିଛି। ଭଗବାନଙ୍କ ଦ୍ୱାରା ଆସ୍ତେ ଆସ୍ତେ ଗୁରୁ ସଂଖ୍ୟା ବି ବଢ଼ିଲାଣି। ବର୍ତ୍ତମାନ 7 ଜଣ ଗୁରୁ ହେଉଛି ଆସୁଛନ୍ତି କ୍ଲାସ୍ ନେବାକୁ। ଚାଲିଛି ଯେମିତି ଚାଲିବା କଥା ଚାଲିଛି ଭଲ ଭଗବାନଙ୍କ ଦ୍ୱାରୁ। ପ୍ରତି ରବିବାର ଆମର ତ ହେଉଛି ଘର ବି ବହୁତ ଗୋଟେ ବଡ଼ ଭଜନ ହଲ୍ ଅଛି। ସେଇ ଭଜନ ହଲ୍ରେ ହେଉଛି ଭଜନ ଗ୍ରୁପ୍ 1 କ୍ଲାସ୍ ହୁଏ, ଗ୍ରୁପ୍ 2 ତାର ଆଡ଼ଜସେଣ୍ଟ ଆଉ ଗୋଟେ ରୁମ୍ରେ ହୁଏ, ଗ୍ରୁପ୍ 3 ଆଉ ଗୋଟେ ସମୟରେ ହୁଏ। ତେଣୁ କ୍ଲାସ୍ ସବୁ ସୁରୁଖୁରୁରେ ଚାଲେ।
ହଁ, ସେ କିନ୍ତୁ ବାଳ ବିକାଶ ଗୁରୁ ହେଇସାରିଲା ପରେ ଆପଣ କେବେ ସୁଯୋଗ ପାଇଛନ୍ତି ପିଲାମାନଙ୍କୁ ନେଇ ପ୍ରଶାନ୍ତି ନିଳୟମକୁ ଯିବା ପାଇଁ କୌଣସି କାର୍ଯ୍ୟକ୍ରମରେ?
ନାଇଁ। ନାଇଁ, ମୁଁ ଯାଇନି, ପିଲାମାନଙ୍କୁ ନେଇକି ଯାଇନି କେବେ।
ସେ ଆପଣ ନିଜେ କେବେ ଯାଇକି କୌଣସି କାର୍ଯ୍ୟକ୍ରମର ଅଂଶବିଶେଷ ହେଇଛନ୍ତି, ପିଲାମାନଙ୍କ କାର୍ଯ୍ୟକ୍ରମ ଯେପରି ଫେଷ୍ଟିଭାଲ ହେଲା?
ହଁ, ହଁ, ବାଳ ବିକାଶ ରାଲି ଯେତେ ପ୍ରାୟ ପ୍ରଶାନ୍ତି ନିଳୟମରେ ହେଇଛି, ମୁଁ ଅଧିକାଂଶ ଆଟେଣ୍ଡ କରିଛି। ମୁଁ ଯେତେବେଳେ ବୁର୍ଲାରେ ଥିଲି, 83ରେ ଗୋଟେ ଇଣ୍ଟରନ୍ୟାସନାଲ ବାଳ ବିକାଶ ହେଉଛି ରାଲି ଆଉ କମ୍ପିଟିସନ୍ ହେଇଥିଲା। ସେଇ ମୁଁ ସେଠୁ ଯାଇକି ବି ଆଟେଣ୍ଡ କରିଥିଲି। 1984ରେ ଯେତେବେଳେ ବାଳ ବିକାଶକୁ 15 ବର୍ଷ ପୁରିଲା, ସେତେବେଳେ ଗୋଟେ ହେଉଛି କନଫରେନ୍ସ ହୋଇଥିଲା ପ୍ରଶାନ୍ତି ନିଳୟରେ। ତାର ଅନୁଭୂତି ଟିକେ ମୁଁ କହିବି, କାରଣ ସେ ଗୋଟେ ଅନୟୁଜୁଆଲ ଜିନିଷ ଘଟିଥିଲା। ସେତେବେଳେ ତ ଏତେ ହେଉଛି ପ୍ରଶାନ୍ତିରେ ଘର ଦ୍ୱାର ହେଇନଥିଲା। ଏତେ ପିଲା ଆସିଗଲେ, ସମସ୍ତଙ୍କୁ ଆକୋମୋଡେଟ୍ କେଉଁଠି କରିବେ? ସେତେବେଳେ ସେମାନଙ୍କୁ ହେଉଛି ଟେଣ୍ଟ ବନ୍ଧା ହେଇକିରି ତା ଭିତରେ ରଖାଯାଇଥିଲା। ହଠାତ୍ କନଫରେନ୍ସର ପୂର୍ବଦିନ ପ୍ରଶାନ୍ତିରେ ତ ସାଧାରଣତଃ ବର୍ଷା ଏସବୁ ହୁଏନି, ଝଡ଼ ଜୋରରେ ଆସିକିରି ବର୍ଷା ଟିକେ ହେଇଗଲା, କିନ୍ତୁ ଝଡ଼ ଜୋରରେ ଆସିଲା, ଆସିକିରି ସବୁ ଲାଇଟ୍ ଫାଇଟ୍ ସବୁ ଲିଭିଗଲା। ତାପରେ ହେଉଛି ସବୁ ଛିନଛତ୍ର ହେଇଗଲା ଆଉ ଟେଣ୍ଟ ସବୁ ଖସି ପଡ଼ିଲା, ମାନେ ତ ଭାଙ୍ଗିଗଲା। ତା ଭିତରେ ସବୁ ପିଲାମାନେ ରହିଯାଇଛନ୍ତି। ଯେତେବେଳେ ଲାଇଟ୍ ଆସିଲା, ଏମାନଙ୍କର ସେବା ଦଳ ଭାଇମାନେ ସବୁ ଯାଇକି ତା ଭିତରେ ଦେଖିଲେ ପିଲାମାନେ ଆଖି ବୁଜିକି ଭଜନ କରୁଛନ୍ତି। ତାପରେ ବାବା ହେଉଛି ଖବର ପଠେଇଲେ, ପିଲାମାନଙ୍କୁ ସବୁ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମକୁ ଆଣ ଭାରି। ସବୁ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମରେ ସବୁ ପିଲାମାନଙ୍କୁ ହେଉଛି ରାତିରେ ରଖାହେଲା। ସକାଳୁ ଆଜ୍ ୟୁଜୁଆଲ୍ ଯେମିତି ହେଉଛି କନଫରେନ୍ସ ହେବାର ହେଲା। ଜାଣିଛ ତ ପ୍ରଶାନ୍ତି କଥା ହେଉଛି ଯେ ଘଣ୍ଟେ 2 ଘଣ୍ଟାରେ ବେଶୀ ସବୁ ସାଜସଜ୍ଜା ହେଇଯିବ। ବାବା ତାଙ୍କର ଡିଭାଇନ୍ ଡିସ୍କୋର୍ସରେ କହିଲେ ଯେ ଯେଉଁ ଥିମ୍ ଥିଲା, "What Bal Vikas taught within 15 years"। ଦେଖ, ପିଲାମାନେ ଏତେ ଭିତରେ ଅସୁବିଧା ଭିତରେ ବି ତା ଡରିଲେନି, ବାପାଙ୍କୁ ଡାକିଲେନି, ମାଆଙ୍କୁ ଡାକିଲେନି, କହିଲେ ସାଇରାମ ଆମକୁ ରକ୍ଷା କର। ଆଉ କ'ଣ ହେଉଛି ବାଳ ବିକାଶ ହେଉଛି ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ତେଣୁ ୱିଦିନ୍ 15 ଇୟର୍ସ, ତେଣୁ ବାଳ ବିକାଶର ଏତିକି ହେଉଛି ପ୍ରୋଗ୍ରେସ୍ କଥା ବାବା ହେଉଛି ଇନଡାଇରେକ୍ଟଲି କହିଦେଲେ। ତେଣୁ ସେଇ ଗୋଟେ ମୋର ବି ଏକ୍ସପିରିଏନ୍ସ ଥିଲା। ଆଉ ଅନେକ ହେଉଛି ବାଳ ବିକାଶ କନଫରେନ୍ସ ରାଲି ସବୁ ଆଟେଣ୍ଡ କରିଛି ପ୍ରଶାନ୍ତିରେ।
ହଁ, ସେଇ ବାଳ ବିକାଶ ପିଲାମାନଙ୍କୁ ଆପଣ ଏତେ ବର୍ଷ ଧରି ଅନେକ ପିଲାମାନଙ୍କୁ ଗଢ଼ି ତୋଳିଥିବେ, ତ ତାଙ୍କ ଭିତରେ କିଛି ଏମିତି ରୂପାନ୍ତରଣର କାହାଣୀ ଅଛି ଯୋଉ ପିଲାମାନେ ପୂର୍ବରୁ ଏମିତି ଥିଲେ ଏବଂ ବାଳ ବିକାଶ ଆସିଲା ପରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଛି, ତାଙ୍କର ପରିବାର ମଧ୍ୟ ପରିବର୍ତ୍ତିତ ହୋଇଛନ୍ତି?
ହଁ, ବହୁତ ପିଲା ତ ବହୁତ ଦୁଷ୍ଟ ପିଲା ଆସନ୍ତି, ସେମାନେ ଏକବାର ହେଉଛି ପୁରା ବଦଳି ଯାଆନ୍ତି। ଆଉ ଗୋଟେ ଗୋଟେ ଫ୍ୟାମିଲିରେ ଦେଖିଛି ଏଣ୍ଟାୟାର ଫ୍ୟାମିଲି ଚେଞ୍ଜ ହେଇଯାଇଛନ୍ତି। ମୁଁ କାହିଁ କହୁଛି, ମୋର ଗୋଟେ ଫ୍ୟାମିଲିରେ ତିନି ଜଣ ହେଉଛି ଯେଉଁ ଭଉଣୀ ଆସୁଥିଲେ, ସେମାନେ ବାଳ ବିକାଶରୁ ତ ଯାହା ସବୁ ଶିକ୍ଷା କରିଛନ୍ତି, ଏକବାରେ ତାଙ୍କ ଜୀବନରେ ସେମାନେ ହେଉଛି ତାକୁ ଉପଯୋଗ କରୁଛନ୍ତି। ସେମାନଙ୍କ ଭିତରୁ 2 ଜଣ ଡକ୍ଟର, ଗୋଟେ ହେଉଛି ଇଞ୍ଜିନିୟର, ସେ ଆମେରିକାରେ ଅଛି। ମୁଁ ଥରେ ହେଉଛି ଦେଖିଲି, ସିଏ ଆମେରିକାରେ ଥିବା ଯେଉଁ ଝିଅଟି, ସିଏ ଆସିଥିଲା ମୋତେ ଦେଖା କରିବାକୁ।
ତା ହଜବେଣ୍ଡ ଆସିକରି ମୋତେ ପାଦ ଛୁଇଁକି ମୁଣ୍ଡିଆ ମାରିଲା। ମୁଁ କହିଲି, ଇଏ ତ ବାଳ ବିକାଶ ଷ୍ଟୁଡେଣ୍ଟ ନୁହେଁ, ଇଏ ତ ବାଳ ଭଗବାନଙ୍କ ବିଷୟରେ କିଛି ଜାଣିନି। କିନ୍ତୁ ମୋତେ ଲାଗୁଛି ତା ମିସେସ୍ ନିଶ୍ଚିତ ଭାବରେ ମୋର ସେ ଝିଅଟି ହେଉଛି ନିଶ୍ଚିତ ବାଳ ବିକାଶ ପିଲାଟି କହିଛି, ଯଦ୍ୱାରା ଆମର ଗୁରୁ କି ଗୁରୁ ଆମେ ଯେମିତି ଆମ ଅପାଙ୍କଠୁ ପାଠ ପଢ଼ିଛୁ କି ଇଏ କରୁଛୁ, ସେ ବାଳ ବିକାଶ ନିଶ୍ଚିତ ଇନଫ୍ଲୁଏନ୍ସ ହେଇଛି, ଯଦ୍ୱାରା ଯେ ସିଏ ଆସିକରି ହେଉଛି ମୋତେ ଏତେ ଟିକେ ରେସପେକ୍ଟ ଦେଖେଇଲା। ଆଉ ଗୋଟେ ଫ୍ୟାମିଲିର ସେମିତି ତିନି ଭଉଣୀ, ସେମାନେ ଏତେ ଭଲ ପଢ଼ୁନଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ବହୁତ ଭଲ ଭଲ ଜାଗାରେ ବାହା ହେଇ ତାଙ୍କର ହେଉଛି ଜୀବନରେ ସବୁ ବାବାଙ୍କର ଉପଦେଶ ତାଙ୍କ ପିଲାମାନଙ୍କୁ ସବୁ ଦେଉଛନ୍ତି। ଆଉ ଏବେ ଗୋଟେ ରିସେଣ୍ଟଲି ଗୋଟେ ଝିଅ ମୁଁ ଶୁଣିଲି, ସେ ତାଙ୍କର ଗୋଟେ ସେ ଫୋରେନ୍ସିକ୍ ମେଡ଼ିସିନରେ ପଢ଼ୁଛି, ସିଏ ତାଙ୍କର ହେଉଛି ସେମିଷ୍ଟର ଟପର ହେଇଛି। ମୁଁ ଜାଣିନଥିଲି, ତାର ମା ହେଉଛି 2 ଦିନ ତଳେ ମୋତେ କହିଲେ ଯେ ତାଙ୍କର ଗୋଟେ ସ୍ପିରିଚୁଆଲ ସାଇନ୍ସ ସବଜେକ୍ଟ ଅଛି। ସେ ବାବାଙ୍କର ବାଣୀ, ବାବାଙ୍କର ବାଳ ବିକାଶର ସବୁ ଜିନିଷ ଆଉ ବାବାଙ୍କର ଉପଦେଶ ଗୁଡ଼ା ଏତେ ସୁନ୍ଦର ଭାବରେ କହିଲା, "There is only one caste, the caste of humanity." ସେ ଯେଉଁ କହିଲା ସବୁ, ସେମାନେ ତାକୁ ହାଏଷ୍ଟ ନମ୍ବର ଦେଇଛନ୍ତି ସେଇ ସବଜେକ୍ଟରେ। ତେଣୁ ସେ କହିବା କଥା ଯେ ସେ କହୁଛି, ଯାହା ଆମେ ବାଳ ବିକାଶରୁ ଶିକ୍ଷା କରୁଛୁ, ଏତେ ଆମ ଲାଇଫରେ ହେଉଛି ସେ ସବୁ ଆଉ ଉପଯୋଗରେ ଆସୁଛି, ତାଙ୍କର କଳ୍ପନା ନାହିଁ।
ମାଉସୀ, ଆହୁରି ମଧ୍ୟ ମୁଁ ଶୁଣିଛି ଯେ ଆପଣ ଯେମିତି ପ୍ରଶାନ୍ତି ନିଳୟମରେ ରାଲି ଆଟେଣ୍ଡ କରିବା କଥା କହୁଥିଲେ, ସେମିତି ପ୍ରଶାନ୍ତି ନିଳୟମରେ ଯେତେବେଳେ ସର୍ବପ୍ରଥମ ଆନନ୍ଦ ମହୋତ୍ସବ ବା ଯାହାକୁ ଆମେ ଫେଷ୍ଟିଭାଲ ଅଫ୍ ଜୟ, ଯାହାକୁ ଆମେ ଡିସେମ୍ବର 25ରେ ପାଳନ କରୁ, ତାହାକୁ ମଧ୍ୟ ଆପଣ ସେଇଠି ଯାଇକି ଯୋଗଦାନ ଦେବାର ସୁଯୋଗ ପାଇଛନ୍ତି। ତ ସେଠିକାର ଅନୁଭୂତି କିପରି ଥିଲା ଏବଂ ସେଠି ଆପଣ ଯାହା ଯାହା ସବୁ ଦେଖିଲେ, ତାକୁ ପରବର୍ତ୍ତୀ ସମୟରେ ଆସି ଆପଣଙ୍କ କଟକ ସମିତିରେ କିପରି ତାକୁ ଇମ୍ପ୍ଲିମେଣ୍ଟ କଲେ ଏବଂ ପିଲାମାନଙ୍କ ଉପରେ ତାର ପ୍ରଭାବ କିପରି ପଡ଼ିଲା?
ଆଚ୍ଛା, ପ୍ରକୃତରେ ଫେଷ୍ଟିଭାଲ ଅଫ୍ ଜୟ ପ୍ରକୃତରେ ଥିଲା ଫେଷ୍ଟିଭାଲ ଅଫ୍ ଜୟ, କାରଣ ପ୍ରଶାନ୍ତି ନିଳୟମ ଏମିତି ଭାବରେ ଆନନ୍ଦ ମୁଖର ମୁଁ କେବେ ଦେଖିନି। ସବୁ ବଡ଼ ବଡ଼ ହେଉଛି ପ୍ଲାକାର୍ଡ଼ ଲଗା ହେଇଥାଏ, ତା ଭିତରେ ସବୁ ଚିତ୍ର ହେଇଥାଏ, ସବୁ ଫୁଲ ଫୁଟିଛି, ପ୍ରଜାପତି ଉଡ଼ୁଛନ୍ତି, ଆଉ ପିଲାମାନଙ୍କୁ ଏତେ ସୁନ୍ଦର, ପିଲାମାନଙ୍କର ବହୁତ କେୟାର ନିଆହେଉଥିଲା। ସେମିତି ବାବାଙ୍କର ନିର୍ଦ୍ଦେଶ ଥିଲା ପିଲାମାନେ କେମିତି ଭଲ ଭାବରେ ଖାଇବେ ପିଇବେ। ବାବାଙ୍କର ତ ଖାଇବା ଉପରେ ବାବାଙ୍କର ବହୁତ ଇଏ ଥାଏ। ତେଣୁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ତାଙ୍କର ଖାଇବା ପିଇବା କଥା ବୁଝିବ, କେଉଁଥିରେ ରାଗ ଯେମିତି ନ ପଡ଼ିବ, ବାବାଙ୍କର ନିର୍ଦ୍ଦେଶ ଥିଲା। ଆଉ ମୁଁ ଶୁଣିଛି ବାବା ଏତେ ଖୁସି ଥିଲେ ସେତେବେଳେ ଯେ ବାବା ଚାଲି ଯାଉଥିଲେ, ତାଙ୍କ ପାଦ ତଳେ ମୁରୁଜ ହେଉଛି ଆଙ୍କି ହେଇଯାଉଥିଲା। ଏତେ ହେଉଛି ଆନନ୍ଦ ମହୋତ୍ସବରେ ଖୁସି ଥିଲେ। ବହୁତ ସୁନ୍ଦର ହେଉଛି ଫଙ୍କସନ୍ଟି ହେଇଥିଲା। ତାପରେ ମୁଁ କଟକ ଫେରିଲା ପରେ କଟକ ସମିତିର ମୁଁ ଏଜୁକେସନ୍ କୋଅର୍ଡ଼ିନେଟର ଥିଲି। 2006ରେ ମୁଁ ହେଉଛି ଏଇ ଫେଷ୍ଟିଭାଲ ଅଫ୍ ଜୟ ହେଉଛି କଟକରେ କଲି। ସେଟା ଆମେ କଳା ବିକାଶ କେନ୍ଦ୍ରରେ କରିଥିଲୁ। କଳା ବିକାଶ କେନ୍ଦ୍ରରେ ତ ବଡ଼ ପ୍ରେକ୍ଷାଳୟ, ତାର ହେଉଛି ପେଣ୍ଡାଲଟା ବି ବହୁତ ବଡ଼। ସେ ସବୁ ସୁନ୍ଦର ସେ ସବୁ ପୂର୍ଣ୍ଣକୁମ୍ଭ କଳସ ଦ୍ୱାରା ସଜା ହେଇଥିଲା, ଫୁଲରେ ସଜା ହେଇଥିଲା। ବାବାଙ୍କର ଗୋଟେ ଫଟୋ ପୁରା ହେଉଛି ସଜା ହେଇକରି କରରେ ରଖା ହେଇଥିଲା, କାରଣ ପିଲାମାନେ ପେଣ୍ଡାଲ ଉପରେ ନାଚ ଗୀତ ସବୁ କରିବେ ସେତେବେଳେ। ଆଉ ପ୍ରେକ୍ଷାଳୟଟି ପୁରା ଭରପୁର ଥିଲା। ପିଲାମାନେ, ବାଳ ବିକାଶ ପିଲା, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ହେଉଛି ଆମର ସାଇ ଡିଭୋଟିଜ୍, ଆଉ ସବୁ ହେଉଛି ବହୁତ ହେଉଛି ବାହାର ଲୋକ ବି ସବୁ ଆସିକିରି ସେଇଟା ହେଉଛି ଇଏ କରିଥିଲେ। ପୁରା ମାନେ ପୁରା ବାଲକୋନିରେ ବି ଲୋକ ହେଉଛି ଭର୍ତ୍ତି ହେଇଯାଇଥିଲେ। ଏମିତି ଭଉଣୀମାନେ ବି ଯାଇଥିଲେ, ଭୁବନେଶ୍ୱରରୁ ଭଉଣୀ ହେରିକା ସବୁ ଯାଇଥିଲେ। ସେତେବେଳେ ହେଉଛି ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ତାଙ୍କୁ ମୁଁ ଚିଫ୍ ଗେଷ୍ଟ ଭାବରେ ଡାକିଥିଲି। ସେ ଭଗବାନ ସେ ପିଲାମାନଙ୍କୁ ଆସିକି ଆଶୀର୍ବଚନ ଦେଇଥିଲେ। 2 ଘଣ୍ଟାର ଧରିକି କଲଚରାଲ ପ୍ରୋଗ୍ରାମ ଚାଲିଲା। ସେ ପ୍ରଥମ ଆରମ୍ଭ ହେଲା ଗୋଟେ ପାଟ୍ରିଅଟିକ୍ ସଙ୍ଗ ଆଉ ଡ୍ୟାନ୍ସରୁ। ତାପରେ ଗୋଟାକ ପରେ ଗୋଟେ କଳା ସେଣ୍ଟର ସବୁ ତାଙ୍କର ହେଉଛି ସବୁ ଦେଉଥାନ୍ତି। ଲାଷ୍ଟ ଥିଲା ଗୋଟେ ଡ୍ରାମା, କାଞ୍ଚି ଅଭିଯାନ। ସେଥିରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବିରାଟ ବିରାଟ ମୂର୍ତ୍ତି ଆସିକି ଯେତେବେଳେ ହେଉଛି ସେ ପେଣ୍ଡାଲ ଉପରେ ରଖିଦିଆହେଲା, ଲୋକମାନେ ଦେଖିକି ଏତେ ଖୁସି ହେଇଗଲେ ଯେ ସେ ଆଉ କାଞ୍ଚି ଅଭିଯାନଟା ବହୁତ ସକ୍ସେସଫୁଲ ଡ୍ରାମା ହେଇଥିଲା ସେ ତ। ତେଣୁ ପିଲା ଲୋକମାନେ ବହୁତ ଖୁସି ହେଇଥିଲେ, ପିଲାମାନେ ତ ବହୁତ ଖୁସି, ଯାହା କୁହନ୍ତି ଫେଷ୍ଟିଭାଲ ଅଫ୍ ଜୟ, ପ୍ରକୃତରେ ତାଙ୍କ ମନ ଆନନ୍ଦ ଜୟରେ ଭରି ହେଇଯାଇଥିଲା। ପ୍ରସାଦ ସେବନ ପରେ ସମସ୍ତେ ଯାଇଥିଲେ। ତେଣୁ ସେଇଟା ଗୋଟେ ମୋର ମେମୋରେବଲ୍ ଇଭେଣ୍ଟ ହେଇକି ରହିଥିଲା।
ଏବେ ମଧ୍ୟ ପ୍ରତ୍ୟେକ ଡିସେମ୍ବର 25ରେ ସବୁଠି ଓଡ଼ିଶାର ଜାଗାରେ ଫେଷ୍ଟିଭାଲ ହେଉଛି ଏବଂ ପିଲାମାନେ ବହୁତ ଖୁସି ଥାନ୍ତି ସେଦିନ।
ଫେଷ୍ଟିଭାଲ ଫେଷ୍ଟିଭାଲ ଜୟ ପାଳନ।
ମାଉସୀ, ଯଦି ପଚରାଯାଏ ଯେ ଆପଣଙ୍କ ଜୀବନରେ ସ୍ୱାମୀଙ୍କ ସହିତ ତ ଅନେକ ଅନ୍ତରଙ୍ଗ ଅନୁଭୂତି ଥିବ, କିନ୍ତୁ ସବୁଠାରୁ ଗୋଟେ କିଛି ଯଦି ବିଶେଷ ଅନୁଭୂତି ରହିଛି ଯାହା ଆଜି ଆପଣ ଆମକୁ ବର୍ଣ୍ଣନା କରିବେ?
ଅନ୍ତରଙ୍ଗ ଅନୁଭୂତି ମାନେ ଭଗବାନଙ୍କ ସାଙ୍ଗେ ତ ଆମେ ତ ଡାଇରେକ୍ଟ ଆଉ କଥାବାର୍ତ୍ତା କରିବାର ସୁଯୋଗ ପାଇନୁ। ଯେତେ ସବୁ ଫେଷ୍ଟିଭାଲକୁ ଯାଉ, ସେ ସବୁ ସେଥିରେ ସବୁ ପର୍ବ ଇଏ ପ୍ରାୟ ମୁଁ ପ୍ରଶାନ୍ତିରେ ସବୁ ହେଉଛି ସବୁ ଫଙ୍କସନ୍ ଦେଖିଛି। ମାନେ ଇଏଠୁ ଆରମ୍ଭ କରିକି, ନ୍ୟୁ ଇୟର୍ସଠୁ ଆରମ୍ଭ କରିକି, ଏକ୍ସମାସଠୁ ଆରମ୍ଭ କରିକି, ଜନ୍ମାଷ୍ଟମୀଠୁ ଆରମ୍ଭ କରିକି ସବୁ ଫେଷ୍ଟିଭାଲ ସବୁ ଦେଖିଛି। ଅନ୍ତରଙ୍ଗ ମୁହୂର୍ତ୍ତ ମାନେ ଭଗବାନଙ୍କୁ ମୋତେ ଲାଗେ ବାବା ଯେତେବେଳେ ଆସନ୍ତି ତାଙ୍କ ଚାଲି। ଆଉ ଗୋଟେ ଥର ବାବା ହେଉଛି ସବୁ ସେ ଭଜନ ହଲ୍ ଭିତରେ ବସନ୍ତି, ଚୌକି ଉପରେ ବସିକିରି ପିଲାମାନେ ତାଙ୍କର ହେଉଛି ଭଜନ ଗାଉଥିବେ, ହାତ ହେଉଛି ବାଡ଼େଇକି ତାଳି ହେଉଛି ଦେଉଥିବେ। ସେତେବେଳେ ଗୋଟେ ଥର ଦେଖିଲି ବାବା ହେଉଛି ସେ ପିଲାଟି ସାମ୍ନାରେ ଠିଆ ହେଇଛନ୍ତି ଆଉ ଝୁଲୁଛନ୍ତି, ପୁରା ଝୁଲୁଛନ୍ତି ପୁରା ଇଏ କରି। ସେ ବୋଲୁଛି, "ବେଡ଼ା ପାର କର ମେରେ ସାଇ, ଉଦ୍ଧାର କର ମେରେ ବାବା" କହିକି ଏତେ ସୁନ୍ଦର ସ୍ୱରରେ ସେ ଗାଆନ୍ତି। ବାବା ଏତେ ବିହ୍ୱଳ ହେଇକିରି ତାଙ୍କର କେଶ ଦାମ ସବୁ ମାନେ ଝୁଲୁଥାଏ, ହଲୁଥାଏ, ବହୁତ ଭଲ ଲାଗେ। ଆଉ ସବୁବେଳେ ତ ବାବା ଆସନ୍ତି, ମାନେ ଫରେନରଙ୍କ କି ଆଉ ସବୁ ଲୋକଙ୍କୁ ସବୁ ଇଣ୍ଟରଭ୍ୟୁକୁ ଡାକନ୍ତି, ଆସିକି ପାଦ ନମସ୍କାର ଦିଅନ୍ତି, କାହାକୁ ବିଭୂତି କ୍ରିଏଟ୍ କରିକି ଦିଅନ୍ତି। ଏସବୁ ଦେଖିକି ଆମେ ବହୁତ ଆନନ୍ଦ ପାଉ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତ ମାନେ ଭଗବାନ ସାଙ୍ଗେ ଏକାକୀ କେବେ ତ ହେଇନି ମୋର ଦେଖା କି ପାଦ ନମସ୍କାର ମୁଁ ପାଇନି। କିନ୍ତୁ ପାଦ ନମସ୍କାର ମୁଁ ଡ୍ରିମ୍ରେ ପାଇଥିଲି। କହିଥିଲି, ବାବା ସବୁବେଳେ କହନ୍ତି, ତମେ ଡ୍ରିମ୍ରେ ଯାହା ଦେଖ ସେଇଟା ହେଉଛି ସତ। ବାବା ଥରେ ହେଉଛି ମୁଁ ଟ୍ରେନରେ ଯାଉଛି, ବାବା ଆସିକି ଠିଆ ହେଇଗଲେ ସେଇ କମ୍ପାର୍ଟମେଣ୍ଟ ଭିତରେ, ଗାଉନକୁ ଟେକିଦେଲେ। ଟେକିକି କହିଲେ, ତୁ ପୁରା କହୁଥିଲୁ ତୁ ପାଦ ନମସ୍କାର ପାଇନି ବୋଲି, ନେ ପାଦ ନମସ୍କାର। ସେଇଟା ମୋର ଏପର୍ଯ୍ୟନ୍ତ ବି ମୋ ମନରେ ରହିଛି। ମୁଁ କହିଲି, ପାଦ ନମସ୍କାର ସିନା ହେଉଛି ପ୍ରତ୍ୟକ୍ଷରେ ମୁଁ ପାଇନି, କିନ୍ତୁ ଭଗବାନ ତ କହନ୍ତି ତମେ ଡ୍ରିମ୍ରେ ଯାହା ଦେଖିବ ତାହା ହେଉଛି ସତ ବୋଲି। ତେଣୁ ପାଦ ନମସ୍କାର ହେଉଛି ସେ ହେଉଛି ଦେଇଥିଲେ କରିକି।
ମାଉସୀ, ଆଉ ଯଦି ସେମିତି ସ୍ୱପ୍ନରେ ଭଗବାନଙ୍କୁ ଦର୍ଶନ କରିବାର ଆଉ କିଛି ଅନୁଭୂତି ରହିଛି, ସେଇ ସମ୍ପର୍କରେ କିଛି କୁହନ୍ତୁ।
ମୁଁ ବୁର୍ଲାରେ ଥିଲାବେଳେ ହେଉଛି ସମ୍ବଲପୁର ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ କରିଥିଲି PhD ପାଇଁ। ସେଠି ତାଙ୍କର ପ୍ରଫେସରଙ୍କ ଅଣ୍ଡରରେ ହେଉଛି ରିସର୍ଚ୍ଚ କରୁଥିଲି। ଏଇ ସମୟରେ ରିସର୍ଚ୍ଚ କରିବାର କେତେ ଦିନ ପରେ ଏମିତି ଗୋଟେ ଘଟଣା ଘଟିଲା, ଯଦ୍ୱାରା ମୁଁ ଭାବିଲି ଯେ ମୁଁ ଡିସକଣ୍ଟିନ୍ୟୁ କରିବି, ଆଉ ହେଉଛି ରିସର୍ଚ୍ଚ ହେଉଛି ୟାଙ୍କ ଅଣ୍ଡରରେ କରିବିନି ବୋଲି। କିନ୍ତୁ ସେତେବେଳେ ଭଗବାନ ହେଉଛି ଡ୍ରିମ୍ରେ ଆସିକି ମୋତେ କହିଲେ, କଣ୍ଟିନ୍ୟୁ। ପ୍ରକୃତରେ ହେଉଛି ମୁଁ ଯଦି ରିସର୍ଚ୍ଚ ଛାଡ଼ି ଦେଇଥାନ୍ତି ଆଉ ଭଗବାନଙ୍କର ହେଉଛି ଦିବ୍ୟ ନିର୍ଦ୍ଦେଶ ନ ପାଇଥାନ୍ତି, ମୋର ଜୀବନର ଗତିପଥ ବଦଳି ଯାଇଥାନ୍ତା। କାରଣ ହେଉଛି ଗାଇଡ଼ ମାନେ ପାଇବା ଏତେ ସହଜ ନୁହେଁ। ଗାଇଡ଼ ମାନେ ପ୍ରାୟ ସବୁ ଥାନ୍ତି ଭୁବନେଶ୍ୱରରେ। ଆଉ ପୁଣି ଗୋଟେ ନୂଆ ରିସର୍ଚ୍ଚ ହେଉଛି ସବଜେକ୍ଟରେ ଆରମ୍ଭ କରିକି କରିବା ବି ବହୁତ ଡିଫିକଲ୍ଟ ହେଇଥାନ୍ତା ଫିଜିକ୍ସ ଭଳିଆ ସବଜେକ୍ଟରେ। ତେଣୁ ସେ ଭଗବାନଙ୍କର ସେ ଦିବ୍ୟ ନିର୍ଦ୍ଦେଶ ପାଇଲା ପରେ ମୁଁ ହେଉଛି ପୁଣି ହେଉଛି କଣ୍ଟିନ୍ୟୁ କଲି ରିସର୍ଚ୍ଚ, ଆଉ 86ରେ ମୁଁ PhD degree ପାଇଲି। ଆଉ ଗୋଟେ ହେଉଛି ଥିସିସ୍ ନେଇକି ଅନୁଭୂତି ଅଛି। ମୁଁ ଦେଖୁଛି ଭଗବାନ ହେଉଛି ତଳେ ବସି ଯାଇଛନ୍ତି, ଗୋଟେ ଧୋତି ପିନ୍ଧିଛନ୍ତି ଆଉ ପୁରା ଚକମାଲି ପକେଇକି ବସିଛନ୍ତି। ତାପରେ ଗୋଟେ କାଗଜ କଲମରେ କ'ଣ ଲେଖି ଚାଲିଛନ୍ତି। ମୁଁ କିଛି ବୁଝିପାରିଲିନି। କିନ୍ତୁ ତାପରେ ମୁଁ ଭାବିଲି ଇଏ ହେଉଛି ବୋଧେ ମୋର ଥିସିସ୍ ଲେଖାର ଇଣ୍ଡିକେସନ୍। କାରଣ ଭଗବାନ ଥରେ ହେଉଛି ଆରମ୍ଭ କରିଦେଲା ପରେ ମୁଁ ହେଉଛି ମୋର ଥିସିସ୍ ଲେଖାଟା ହେଉଛି ବହୁତ ସହଜ ହେଇଗଲା, ଆଉ ମୁଁ ଖୁସିରେ ହେଉଛି ଥିସିସ୍ଟା ହେଉଛି ସବମିଟ୍ କରିପାରିଲି।
ମାଉସୀ, ଆପଣ ଯେହେତୁ ଥିସିସ୍ କଥା କହୁଛନ୍ତି, ଭଗବାନ କୁହନ୍ତି କି କର୍ମ ହିଁ ଉପାସନା। ଏବଂ ଆପଣ ଜଣେ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପିକା ଏବଂ ପ୍ରାଧ୍ୟାପିକା ଭାବରେ କାର୍ଯ୍ୟ କରିଛନ୍ତି। ତ ନିଜର ବୃତ୍ତିଗତ ଜୀବନରେ ଆପଣ ଭଗବାନଙ୍କର ବାର୍ତ୍ତାକୁ କିପରି ପାଳନ କରୁଥିଲେ?
ଭଗବାନଙ୍କ ବାର୍ତ୍ତା ତ work is worship, duty is God. Duty is ଗଡ଼ଟା ମୁଁ ହେଉଛି ପୁରା ହେଉଛି ବାବାଙ୍କର ହେଉଛି ପୁରା ମାନେ ପୁରା କଡ଼ାକଡ଼ି ଭାବରେ ପାଳନ କରିଥିଲି। ମୁଁ ସାଦା ପ୍ରାୟ ଓଡ଼ିଶାର ପାଞ୍ଚଟା ହେଉଛି ଇଏ college, Ravenshaw college, GM college, Shailabala women's college, Berhampur women's college, Sambalpur women's college, ଏଇସବୁ କଲେଜରେ ମୁଁ ଚାକିରି କରିଛି। ଆଉ ସେଠି ହେଉଛି ମୁଁ ମୋର ହେଉଛି ଭଗବାନଙ୍କର ହେଉଛି ଯାହା ହେଉଛି ନିର୍ଦ୍ଦେଶ, ଯାହା ଉପଦେଶ ନିର୍ଦ୍ଦେଶ ଯେ ଡ୍ୟୁଟି is ଗଡ଼୍। ତେଣୁ ମୁଁ ହେଉଛି ସବୁବେଳେ କ୍ଲାସ୍କୁ ହେଉଛି ଠିକ୍ ଟାଇମ୍ରେ ଯିବା, ପିଲାମାନଙ୍କୁ ହେଉଛି ପାଠ ଭଲ ଭାବରେ ପଢ଼େଇବା, ଆଉ ପୁରା କେବେ ହେଉଛି ଦରକାର ନ ପଡ଼ିଲେ ପୁରା ଛୁଟି ଫୁଟି ନ ନେବା, ଏସବୁ ହେଇକି ପିଲାମାନଙ୍କ ପାଖରେ ମୁଁ ଭଗବାନଙ୍କ ଦୟାରୁ ସବୁଠି ହେଉଛି ବହୁତ ହେଉଛି ପ୍ରିୟ ହେଇଯାଇଥିଲି। ମାନେ ଭଲ ଟିଚର ହିସାବରେ ସେମାନେ ଏପର୍ଯ୍ୟନ୍ତ ମୋତେ ଦେଖିଲେ ବି ଆସିକି ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ଆଉ ବାବାଙ୍କର ଉପଦେଶ ହେଉଛି ମୋର ବୃତ୍ତିଗତ ଜୀବନରେ ବହୁତ କାମରେ ଆସିଛି। ତେଣୁ ମୁଁ ସବୁବେଳେ ସେଇ କର୍ମ ହିଁ ଉପାସନା ଆଉ ହେଉଛି କର୍ତ୍ତବ୍ୟ ହିଁ ଭଗବାନ, ସେଇଟା ମୁଁ ସବୁବେଳେ ମନେ ରଖିଥିଲି। ସେଇ ଅନୁସାରେ ମୁଁ କେବେ ହେଉଛି କାମରେ ହେଉଛି କେବେ ହେଉଛି ଅବହେଳା କରିବାର ମୋର ମନେ ନାହିଁ।
ସେ ଆପଣ ନିଜର ବୃତ୍ତିଗତ ଜୀବନ, ତତ୍ସହିତ ପାରିବାରିକ ଜୀବନ ଏବଂ ତତ୍ସହିତ ସାଙ୍ଗଠନିକ କର୍ମ, ଯେତେବେଳେ ଆପଣ ଚାକିରି କରୁଥିଲେ ସେତେବେଳେ ବି ଆପଣ ଭଜନ, ନଗର ସଂକୀର୍ତ୍ତନ କି ଯାହା ଯାହା ସବୁ ଆମ ସଂଗଠନର କାର୍ଯ୍ୟକ୍ରମ ରହିଲା ସେଥିରେ ଯୋଗଦାନ ଦେଉଥିଲେ। ତେଣୁ ଏଇ ତିନୋଟି ମଧ୍ୟରେ ଆପଣ କିପରି ସେମିତି ବାଲାନ୍ସ ରକ୍ଷା କରିକି ସବୁବେଳେ କାମ କରୁଥିଲେ?
ନାଇଁ, ପ୍ରକୃତରେ ସଂଗଠନର କାମ ପ୍ରାୟ ସଣ୍ଡେ ନହେଲେ ନାହିଁ ଛୁଟି ଦିନ ମାନଙ୍କରେ ହୁଏ। ତେଣୁ ସେଇଠି ସବୁ କିଛି ଅସୁବିଧା ହୁଏନି, କାରଣ ଛୁଟି ଦିନ ହେଲେ କଲେଜ ତ ଛୁଟି। ତେଣୁ ମୁଁ ସେଠୁ ଯାଏ, ସେ ହେଉଛି ପୁରା ସେମିନାର ହେଲା କି ଆଉ ଯାହା ହେଉଛି ସବୁ ହେଉଛି ପ୍ରୋଗ୍ରାମ ହୁଏ, ଯାହା ସବୁ ହେଉଛି ସାଧନା କ୍ୟାମ୍ପ ହେଲା, ଯାହା ସବୁ ହେଉଛି ସବୁ ମୁଁ ଖୁସିରେ ଆଟେଣ୍ଡ କରେ, ମୋତେ କିଛି ଅସୁବିଧା ହୁଏନି। ଆଉ ବୃତ୍ତିଗତ ଜୀବନ ହେଉଛି ଘରେ ଭଗବାନଙ୍କ ଦୟାରୁ ଲୋକବାକ ହେଉଛି ଭଲ ମିଳିଛନ୍ତି। ସେମାନେ ସବୁ ହେଉଛି ଘରେ ହେଉଛି ସବୁ କାମ ରନ୍ଧାବଢ଼ା ସବୁ କରନ୍ତି। ମୁଁ ନଥିଲେ ବି ପିଲାମାନଙ୍କର, ମୋ ହଜବେଣ୍ଡଙ୍କର ବିଶେଷ କିଛି ଅସୁବିଧା ହୁଏନି। ମୁଁ ମୋର କ୍ଲାସ୍ ଫ୍ଲାସ୍ ନେଇକି ମୋ ଟାଇମ୍ରେ ଯାଏ, ମୋ ଟାଇମ୍ରେ ଆସେ, ବିଶେଷ କିଛି ଅସୁବିଧା ହୁଏନି। ଆଉ ସବୁ କାମ ହେଉଛି ଠିକ୍ ଭାବରେ ଚାଲିଛି। ବାବାଙ୍କର ବହୁତ ଅଶେଷ ଦୟା, ମାନେ ଲୋକବାକ ହେଉଛି ଦେଇଛନ୍ତି। ଯଦି ନଥାନ୍ତେ କେହି, ମୋତେ ସବୁ କରିକି ଯିବାକୁ ନିଶ୍ଚିତ ଭାବରେ ଡିଫିକଲ୍ଟ ହେଉଥାନ୍ତା।
ମାଉସୀ, ଏବେ ଆପଣଙ୍କୁ 81 ବର୍ଷ ବୟସ। ଏବେ ବି ଆପଣ ସଂଗଠନ ସହିତ ଏବଂ ସଂଗଠନର କାର୍ଯ୍ୟଗୁଡ଼ିକ ସହିତ ନିଜକୁ କିପରି ସଂଶ୍ଳିଷ୍ଟ ରଖିଛନ୍ତି?
ହଁ, ଆମର ଯେକତି କଲ୍ୟାଣ ନଗର ବାସଭବନରେ ଆମର ପ୍ରତି ସଣ୍ଡେ, ଫାର୍ଷ୍ଟ ସଣ୍ଡେରେ ଆମର ହେଉଛି ନଗର ସଂକୀର୍ତ୍ତନ ସକାଳେ ହୁଏ, ସନ୍ଧ୍ୟାବେଳେ ଭଜନ ଆଉ ଷ୍ଟଡି ସର୍କଲ୍ ହୁଏ। ମୁଁ ଭଜନ ପ୍ରାୟ ହେଉଛି ସବୁବେଳେ ହେଉଛି ଗାଏ, ଆଉ ଷ୍ଟଡି ସର୍କଲ୍ରେ ଆକ୍ଟିଭ ପାର୍ଟ ନିଏ, ଆକ୍ଟିଭଲି ଇନଭଲ୍ଭ ଷ୍ଟଡି ସର୍କଲ୍ରେ। ତେଣୁ ହେଉଛି ଇଏ ରହେ। ଆଉ ରବିବାର ଦିନ ବାଳ ବିକାଶ କାର୍ଯ୍ୟକ୍ରମରେ ଏନଗେଜ୍ ରହେ। ପ୍ରତି ଗୁରୁବାର ମୁଁ ହେଉଛି ସମିତି ଭଜନକୁ ଯାଏ। ଆଉ ଅନ୍ୟ ଯେଉଁ ସବୁ ଈଶ୍ୱର ମାଡେ ହେଲା, ଜନ୍ମାଷ୍ଟମୀ ହେଲା, ରାମନବମୀ ହେଲା, ଅନ୍ୟ ଯେଉଁ ସବୁ ଫଙ୍କସନ୍କୁ ସେସବୁ ହେଉଛି ଯାଏ। ଶିବରାତ୍ରି ହେଲା, ସେ ସବୁ ଫଙ୍କସନ୍କୁ ଯାଏ। କିନ୍ତୁ ପ୍ରତି ହେଉଛି ରବିବାର ଗୁରୁବାରଟା ମୁଁ ନିଶ୍ଚିତ ଭାବରେ ସମିତି ଭଜନକୁ ଯାଏ ଏତିକି।
ସେ ଭଜନ ପ୍ରତି ବି ଆପଣଙ୍କର ବହୁତ ରୁଚି ଅଛି।
ହଁ, ଭଜନ ପ୍ରତି।
ଏଇ କାର୍ଯ୍ୟକ୍ରମ ଭିତରେ ଯଦି ଆପଣ ଆପଣଙ୍କର ପ୍ରିୟ ଭଜନର ଦି ଧାଡ଼ି ଯଦି ଆମକୁ ଗାଇକି ଶୁଣେଇବେ, ଆମକୁ ବହୁତ ଭଲ ଲାଗିବ।
ମୋତେ ଏଇ ଭଜନଟି ବହୁତ ଭଲ ଲାଗେ। ସାଇ ଜୀବନ ଜୀବନ ସତ୍ୟ ସାଇ, ସାଇ ଜୀବନ ଜୀବନ ସତ୍ୟ ସାଇ, ସାଇ ମେରା ଜୀବନ ସହାରା, ସାଇ ମେରା ଜୀବନ ସହାରା, ସାଇ ହେ ଜୀବନ ଜୀବନ ସତ୍ୟ ସାଇ।
ଖୁବ ମଧୁର ଭଜନ ଏବଂ ତାର ଯେଉଁ ପ୍ରତ୍ୟେକଟି ଧାଡ଼ିର ଯେଉଁ ଅନ୍ତରାର୍ଥଟି ରହିଛି, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କୁ, ଯିଏ ବି ଗାଉଥାଏ ସେ ସମସ୍ତଙ୍କୁ ସ୍ପର୍ଶ କରେ। ମାଉସୀ, ଆମେ କାର୍ଯ୍ୟକ୍ରମର ପାଖାପାଖି ଅନ୍ତରେ ଆସି ପହଞ୍ଚିଲୁଣି। ମୋର ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯେତେବେଳେ ଆମ ସଂଗଠନ ଦ୍ୱାରା ଅନେକ ଜାଗାରେ ବିଭିନ୍ନ ସ୍କୁଲ କଲେଜରେ ସେମିନାର, ସିମ୍ପୋଜିୟମ ଆଦି କରାଯାଏ, ତ ସେଥିରେ ଗୋଟିଏ ବହୁତ କମନ୍ ବିଷୟବସ୍ତୁଟି ରହିଛି ବିଜ୍ଞାନ ଏବଂ ଆଧ୍ୟାତ୍ମିକତା। ତ ଆପଣ ତ ପଦାର୍ଥ ବିଜ୍ଞାନ ଉପରେ ଏତେ ଦିନ ଧରିକି ଅଧ୍ୟାପନା କରିଛନ୍ତି, ତତ୍ ସହିତ ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ବି ବିଶେଷ ରୁଚି ରହିଛି। ତ ଆପଣ ଏଇ ଦୁଇଟିକୁ କିପରି ଦେଖନ୍ତି ଏବଂ ଏହା ଉପରେ ଆପଣଙ୍କର ମତ କ'ଣ?
ଆକ୍ଚୁଆଲି ବହୁତ ଜଣ ଭାବନ୍ତି ଯେଉଁମାନେ ସାଇଣ୍ଟିଷ୍ଟ ସେମାନେ ହେଉଛି ସ୍ପିରିଚୁଆଲିଷ୍ଟ ନୁହନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆମର ବିଂଶ ଶତାବ୍ଦୀର ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ୍, ଯିଏ ବି ଜଣେ ଫିଜିସିଷ୍ଟ, ସିଏ ହେଉଛି ବହୁତ ମାନେ ଈଶ୍ୱର ଭକ୍ତ ଥିଲେ, ସ୍ପିରିଚୁଆଲିଷ୍ଟ ଥିଲେ।
ତାଙ୍କର ହେଉଛି କବୋର୍ଡ଼ ଭିତରେ ଭଗବତ ଗୀତାର ବହିଟା ଥିଲା, ଆଉ ସେ ସବୁବେଳେ ହେଉଛି ବି ତାକୁ ସବୁଦିନ ପଢ଼ୁଥିଲେ। ଆଉ ହେଉଛି ଜଣେ କ୍ୱାଣ୍ଟମ୍ ଫିଜିସିଷ୍ଟ ଶ୍ରୋଡିଞ୍ଜର ବୋଲି, ସିଏ ହେଉଛି ଭାରତୀୟ ଦର୍ଶନ ହେଉଛି ବେଦାନ୍ତ ଦର୍ଶନ ଉପରେ ବହୁତ ଷ୍ଟଡି କରିଥିଲେ ଏବଂ ତାଙ୍କୁ ସେଇ ଜିନିଷ ବହୁତ ଭଲ ଲାଗୁଥିଲା। ଆଉ କାପ୍ରା ବୋଲି ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ହେଉଛି ଫିଜିସିଷ୍ଟ, ମାନେ ସିଏ ଥିଲେ, ସିଏ ହେଉଛି ତାଙ୍କର ହେଉଛି ଗୋଟେ ବହି ଲେଖିଥିଲେ ତାଓ ଅଫ୍ ଫିଜିକ୍ସ, ଯେଉଁଥିରେ ଭାରତୀୟ ଦର୍ଶନର ରହସ୍ୟବାଦ ଆଉ କ୍ୱାଣ୍ଟମ୍ ଫିଜିକ୍ସ ଉପରେ ହେଉଛି ସେ ସିମିଲାରିଟି ଆଉ ଏସବୁ ହେଇଥିଲେ। ତେଣୁ ବହୁ ଜଣ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ଭାରତୀୟ ସ୍ପିରିଚୁଆଲିଟି ପ୍ରତି ବହୁତ ହେଉଛି ମାନେ ସେମାନଙ୍କର ଆଗ୍ରହ ଅଛି ବି ଭାରତୀୟ ଦର୍ଶନ ପ୍ରତି ସେମାନଙ୍କର। ଆଜିକାଲି ପାଶ୍ଚାତ୍ୟ ଦେଶରେ ବି ଦେଖିଥିବ, ମାନେ ବହୁତ ହେଉଛି ଲୋକ ଆସୁଛନ୍ତି, ତାଙ୍କର ହେଉଛି ଇଭିନ୍ ସାଇଣ୍ଟିଷ୍ଟ ମାନେ ବି ଆସୁଛନ୍ତି ଭାରତୀୟ ଦର୍ଶନ ହେଉଛି ବିଷୟରେ ଜାଣିବା ପାଇଁ, କେମିତି ଏମିତି ଭାବରେ ହେଉଛି ଭାରତ ମୁନି ଋଷିମାନେ ଅଗ୍ରଗତି କରିଥିଲେ, ହେଉଛି ସ୍ପିରିଚୁଆଲିଟି ସ୍ପିରିଚୁଆଲ ଆଡ଼ଭାନ୍ସ କରିଥିଲେ। ଆଉ ଆମର ହେଉଛି ସେମିତି ହେଉଛି ଦେଖିବା, ପ୍ରକୃତ ଦେଖିବାକୁ ଗଲେ ସାଇନ୍ସ ଆଉ ସ୍ପିରିଚୁଆଲିଟି ହେଉଛନ୍ତି ପରସ୍ପର ପରିପୂରକ। ସେମାନେ ହେଉଛି କହନ୍ତି ଯେ ଯଦି science without religion is lame, religion without science is blind. ତେଣୁ ତାଙ୍କ ଭିତରେ ହେଉଛି ପ୍ରକୃତରେ ଇଏ ଅଛି, ଯେଉଁଠି ଆମର ହେଉଛି ସ୍ପିରିଚୁଆଲିଟି ଏଣ୍ଡ କରିଯାଉଛି, ସାଇନ୍ସ ଏଣ୍ଡ କରିଯାଉଛି, ସେଇଠୁ ସ୍ପିରିଚୁଆଲିଟି ବିଗିନି ହେଉଛି। ବହୁ ଜିନିଷ ହେଉଛି ଆମେ ହେଉଛି ଆମର ବେଦ ବେଦାନ୍ତରେ ଥିଲା, ଆମେ ତାକୁ ହେଉଛି ବର୍ତ୍ତମାନ ଆମର ହେଉଛି ମଡ଼ର୍ଣ୍ଣ ସାଇଣ୍ଟିଷ୍ଟ ମାନେ ସବୁ ତାକୁ ହେଉଛି ଫେର ହେଉଛି ସବୁ ତାଙ୍କ ସାଙ୍ଗରେ ସିମିଲାରିଟି ହେଉଛି କଲେଣି। ଯେଉଁ ଆଟମ୍, ନ୍ୟୁଟ୍ରନ୍, ପ୍ରୋଟନ୍ ସାଙ୍ଗରେ ସେସବୁ ହେଉଛି ବେଦ ବେଦାନ୍ତର ହେଉଛି ଜିନିଷକୁ ହେଉଛି ବି ଯୋଡ଼ି ସାରିଲେଣି। ବହୁତ ବହୁତ ନୂଆ ଜିନିଷ ବାହାରୁଛି କରୁଛି। ସାଇନ୍ସ ସବୁବେଳେ ହେଉଛି, ବିଜ୍ଞାନ ସବୁବେଳେ ହେଉଛି ମାନବର ହେଉଛି ହିତକାରୀ। ସବୁବେଳେ ହେଉଛି ସେ ଯେଉଁ ନୂଆ ଇନଭେନସନ୍ ସବୁ ହୁଏ, ସବୁ ଜନସମାଜର କଲ୍ୟାଣ ପାଇଁ। ଆମେ ଭାବୁ ଯେ ହେଉଛି ସେ ଯେଉଁ ବର୍ତ୍ତମାନ ହେଉଛି ଯାହା ସବୁ ସେମାନେ ତାର ହେଉଛି ସାଇନ୍ସର ଦୁରୁପଯୋଗ କରୁଛନ୍ତି, ପ୍ରକୃତରେ ସାଇନ୍ସ ସେଥିପାଇଁ ଦାୟୀ ନୁହେଁ। ସିଏ ହେଉଛି ତାର ହେଉଛି ଫଣ୍ଡାମେଣ୍ଟାଲ ଜିନିଷ ସବୁ ବାହାର କରିଦେଲା, ତାକୁ ସେମାନେ ୟୁଟିଲାଇଜ୍ କରିକି ଯଦି ଆଟମ୍ ବମ୍ ତିଆରି କଲେ, ନ୍ୟୁକ୍ଲିୟର ବମ୍ ତିଆରି କଲେ, ସେଥିରେ ସାଇନ୍ସର କିଛି ଦୋଷ ନାହିଁ। ସାଇନ୍ସ, ମୋର ମତରେ ସାଇନ୍ସ ଆଉ ସ୍ପିରିଚୁଆଲିଟି ଦୁଇ ଜଣ ଯାକ ହେଉଛି ପରସ୍ପର ପରିପୂରକ। ତାଙ୍କର ଭିତରେ ସିମିଲାରିଟି ହେଉଛି, ମାନେ ଆମେ ହେଉଛି ପ୍ରକୃତରେ ସାଇନ୍ସ ହେଇକରି ସ୍ପିରିଚୁଆଲିଟି ସ୍ପିରିଚୁଆଲ ବେସ୍ ହେଇପାରିବନି, ଏହାର କିଛି ମାନେ ନାହିଁ। ଆମେ କେତେକ ଜଣ ଆଜିକାଲି ମଡ଼ର୍ଣ୍ଣ ଯେଉଁ ପିଲାମାନଙ୍କୁ ଦେଖୁଛୁ, ସେମାନେ ହେଉଛି ପୁରା ପାଶ୍ଚାତ୍ୟ ଅଭିମୁଖ ଯେଉଁ ହେଇଛନ୍ତି, ସେମାନେ ଆମେ ଏବେ ହେଉଛି ଆମର ଇଣ୍ଡିଆ ଆଡ଼କୁ ମୁହେଁଲେଣି ଯେ ଏମିତି ଭାବରେ କେମିତି ଭାବୁଛି ସବୁ ତୁମର ଗ୍ରେଟେଷ୍ଟ ଇନଭେନସନ୍ ସବୁ ହେଇଥିଲା, ବେଦ ବେଦାନ୍ତରେ ସବୁ କେମିତି ହେଉଛି ମଡ଼ର୍ଣ୍ଣ ସାଇନ୍ସ ବିଷୟ ଲେଖା ହେଇଛି, ସର୍ଜରୀ ବିଷୟ ଲେଖା ହେଇଛି, ମାନେ କ୍ଷେପଣାସ୍ତ୍ର ବିଷୟରେ ଲେଖା ହେଇଛି, ସବୁ ଜିନିଷ ଲେଖା ହେଇଛି। ଆମେ ସେମାନଙ୍କୁ ଦେଖୁଛୁ, ସେମାନେ ଟିକେ ଈଶ୍ୱର ବିଶ୍ୱାସୀ ନୁହନ୍ତି। ସେମାନେ ଗୋଟେ ପୁରା ଆଧୁନିକ ସଭ୍ୟତାରେ ମାନେ ପୁରା ବୁଡ଼ି ଯାଇକିରି ଆମର ହେଉଛି ମୂଳ ଉତ୍ସ ଯେଉଁଟା ଆମର ହିନ୍ଦୁ ଧର୍ମର ହେଉଛି ଯେଉଁଟା ଉତ୍ସ ହେଉଛି ଯେ ଭଗବତ ବିଶ୍ୱାସ ଆଉ ସ୍ପିରିଚୁଆଲିଜିମ୍, ସେୟାକୁ ଟିକେ ଭୁଲି ଯାଉଛନ୍ତି। ତେଣୁ ଆମେ ସେଥିପାଇଁ ଭାବୁଛୁ ଯେ ପ୍ରକୃତରେ ହେଉଛି ସାଇନ୍ସ ହେଉଛି ସାଇଣ୍ଟିଷ୍ଟ ହେଲେ ସେମାନେ ସ୍ପିରିଚୁଆଲିଟି ହେଇପାରିବେନି।
ସେ କିନ୍ତୁ ଠିକ କଥା କହିଲେ କି ମାନେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉଭୟ ଉଭୟର ପରିପୂରକ।
ପରିପୂରକ।
ମାଉସୀ, 1980ରୁ ଆପଣଙ୍କର ଭଗବାନଙ୍କ ସହିତ ଯାତ୍ରା ଆରମ୍ଭ ହୋଇଯାଇଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି। ତ ଏତେ ବର୍ଷର ଯାତ୍ରା ମଧ୍ୟରେ ଆପଣ କ'ଣ ଶିକ୍ଷା ଲାଭ କରିଛନ୍ତି, ଯାହା ଆପଣ ଆଜି ବାର୍ତ୍ତା ଭାବରେ ଆମର ଦର୍ଶକମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ଶିକ୍ଷା ତ ବହୁତ ପାଇଛି। ଭଗବାନଙ୍କ ଶିକ୍ଷାର ତ ଅନ୍ତ ନାହିଁ। ବାବା ତ ଯାହା କହନ୍ତି ସବୁ ହେଉଛି ଗୋଟେ ଗୋଟେ ବେଦର ଗାର। ମୋ ଜୀବନରେ ଭଗବାନଙ୍କର ଯେଉଁ ଫାଇଭ୍ ଭ୍ୟାଲ୍ୟୁଜ୍, ସେଇଟା ହେଉଛି ସବୁ ପାଳନ କରିଛି। ବିଶେଷ ତ ସତ୍ୟ ମୂଲ୍ୟବୋଧଟା, ସତ୍ୟ ମୂଲ୍ୟବୋଧଟା। ତେଣୁ ଯେତେବେଳେ ମୋର ଜୀବନରେ ହେଉଛି ମୁଁ ସତ୍ୟକୁ ହେଉଛି ପୁରା ହେଉଛି ଜାବୁଡ଼ି ଧରିଛି। ତେଣୁ ମୁଁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହିବି ଯେ ସତ୍ୟ ଜୀବନରେ ସତ୍ୟର ହେଉଛି ସବୁବେଳେ ଉପଯୋଗ କର, ସତ୍ୟ ସବୁବେଳେ ସତ୍ୟ କଥା କହ, ସତ୍ୟ ପଥରେ ଯାଅ।
ଠିକ କଥା ମାଉସୀ, ଯେପରି ଆପଣ କହିଲେ, ହୁଏତ ଆମେ ବହୁତ ସମୟରେ ଭାବୁ ଯେ ବୋଧେ ସତ୍ୟ କଥା କହିବାଟା ବୋଧେ ଅସମ୍ଭବ, କେବେ ନା କେବେ ଆମକୁ କୌଣସି ନା କୌଣସି ପରିସ୍ଥିତିରେ ମିଥ୍ୟାର ଆଶ୍ରୟ ନେବାକୁ ପଡ଼ିବ, କିନ୍ତୁ ଆପଣ ହିଁ ଗୋଟେ ଜ୍ୱଳନ୍ତ ଉଦାହରଣ କି କିପରି ଆମେ ନିଜ ଜୀବନରେ ଯଦି ଚେଷ୍ଟା କଲେ ତ ଏକ ସତ୍ୟତାର ବଚନ ସର୍ବଦା କହିପାରିବା ଏବଂ ସତ୍ୟ ପଥରେ ନିଜକୁ ଅଗ୍ରସର କରାଇପାରିବା। ମାଉସୀ, ଆପଣଙ୍କୁ ଆମର ଗଭୀର କୃତଜ୍ଞତା ଯେ ଆଜିର ଅଧ୍ୟାୟରେ ଆପଣ ଆସି ଉପସ୍ଥିତ ରହିଲେ, ଆପଣଙ୍କର ବାଳ ବିକାଶ ସହିତ ଯାତ୍ରା ଆମ ସହିତ ବାଣ୍ଟିଲେ, ଆପଣଙ୍କର ନିଜସ୍ୱ ଯାହା ଯାହା ଅନୁଭୂତି ରହିଛି, ସ୍ୱପ୍ନରେ ଆପଣ ଭଗବାନଙ୍କୁ କିପରି ଦର୍ଶନ କରିଛନ୍ତି ଏବଂ ଶେଷରେ ଆପଣ ଆମ ଦର୍ଶକମାନଙ୍କୁ ଯେଉଁ ବାର୍ତ୍ତାଟି ଦେଲେ ସେ ସବୁ ବହୁତ ସୁନ୍ଦର ଥିଲା। ସତରେ ଅନୁଭବ ହେଲା କି ଭଗବାନ ଆପଣଙ୍କ ମଧ୍ୟରେ ପ୍ରବେଶ କରି ଆପଣଙ୍କ ମୁଖରୁ ସେହି ବାଣୀ ଗୁଡ଼ିକ ନିଃସୃତ କରାଉଛନ୍ତି। ତେଣୁ ଆମେ ଭଗବାନଙ୍କ ପାଦପଦ୍ମରେ ଆମର ଗଭୀର ପ୍ରାର୍ଥନା ରହିବ ଯେ ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଭଗବାନଙ୍କର ସୁଯୋଗ, ଭଗବାନଙ୍କର ସେବା କରିବାର ଆହୁରି ସୁଯୋଗ ଲାଭ କରିଚାଲନ୍ତୁ। ଏତିକି ପ୍ରଭୁଙ୍କ ପାଦପଦ୍ମରେ ଆମର ପ୍ରାର୍ଥନା ରହିବ। ଏବଂ ମାଉସୀ, ଆଜି ଯେଉଁ ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଏବଂ ଆମର କୃତଜ୍ଞତା ସ୍ୱରୂପ ଏକ କୃତଜ୍ଞତାର ଭେଟି ଆପଣଙ୍କ ପାଇଁ। ସାଇରାମ। ଆପଣମାନଙ୍କୁ ମଧ୍ୟ ଆମର ଗଭୀର କୃତଜ୍ଞତା ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ପ୍ରଭୁଙ୍କ ପାଦପଦ୍ମରେ ବିନୀତ ପ୍ରାର୍ଥନା, ଭିଡ଼ିଓଟିରେ ଯେଉଁ ସବୁ ମୂଲ୍ୟବୋଧ ଗୁଡ଼ିକର ଶିକ୍ଷା ଦିଆଯାଇଛି ଆପଣମାନେ ତାହାକୁ ଗ୍ରହଣ କରିବେ ଏବଂ ନିଜର ଜୀବନକୁ ସେହି ପଥରେ ହିଁ ଅଗ୍ରସର କରାଇବେ। ଆପଣମାନଙ୍କୁ ପୁନର୍ବାର ଆମର ବହୁତ ବହୁତ ସାଧୁବାଦ। ମାଉସୀ, ଚାଲନ୍ତୁ ବର୍ତ୍ତମାନ ଶାନ୍ତି ପାଠ ସହ ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାଇରାମ।
ସାଇରାମ।